ଆଜିର ଦିନରେ ଗ୍ରାମାଞ୍ଚଳରେ ଗରିବ ଖଟିଖିଆଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ପ୍ରକାରର ସମସ୍ୟା ଦୂର କରିବା ପାଇଁ ଅଧିକାଂଶ ଘରୋଇ ଡାକ୍ତରଖାନା କିମ୍ବା ଗାଁ ଗହଳିରେ ଛୋଟ ଛୋଟ କ୍ଲିନିକମାନଙ୍କ ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହେଉଥିବା ଦେଖିବାକୁ ମିଳୁଛି। ବଡ଼ ବଡ଼ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆୟୁଷ୍ମାନ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଗାଁ ଗହଳିରେ ସାମାନ୍ୟ ଛୋଟମୋଟ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ ଗରିବ ଖଟିଖିଆ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛି। ଏପରି ଛୋଟମୋଟ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ଦୃଷ୍ଟିରେ ରଖି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସ୍ଥିତ କାଲବାରୀ ବାପ୍ଟିଷ୍ଟ ଚର୍ଚ୍ଚ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରି ଗରିବଙ୍କ ବନ୍ଧୁ ସାଜିଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ସ୍ଥିତ ଆନ୍ଧ୍ର ବାପ୍ଟିଷ୍ଟ ଚର୍ଚ୍ଚର 130 ବର୍ଷ ପୂର୍ତ୍ତି ଅବସରରେ ଉକ୍ତ ଚର୍ଚ୍ଚ ତରଫରୁ ଗତକାଲି ଗୋଟିଏ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚର୍ଚ୍ଚ ଫାଷ୍ଟର ୱାଇ ଲୁକାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସ୍ଥିତ କାଲଭାରୀ ବାପ୍ଟିଷ୍ଟ ଚର୍ଚ୍ଚ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଡାକ୍ତରୀ ଟିମ୍ ପହଞ୍ଚି ଉପସ୍ଥିତ ରୋଗୀମାନଙ୍କୁ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟସେବା ଓ ଔଷଧ ବିତରଣ କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଶ୍ରୀମତୀ ସରପଞ୍ଚ ଇସୁରୁ ସୁଶୀଲା ରେଡ୍ଡି ଉପସ୍ଥିତ ରହି ଫିତା କାଟି ଶିବିରକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟନ୍ତୀପୁର ପୂର୍ବତନ ସରପଞ୍ଚ ଇସୁରୁ ଦୁର୍ଯ୍ୟୋଧନ ରେଡ୍ଡି, ଇସୁରୁ ବାଳକୃଷ୍ଣ ରେଡ୍ଡି ଓ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁ ଉପସ୍ଥିତ ଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରୁ ଜେ ଶ୍ୟାମ ସିଂ, ଆର୍ ଦେବଦାସ, ଜେ ଧର୍ମା ରେଡ୍ଡି, ମେଘନାଥ, ଏନ୍ ପ୍ରଭାବତୀ, ଏମ୍ ହେମଲତା ଓ ଗ୍ରାମବାସୀ ଉପସ୍ଥିତ ରହି ଉକ୍ତ ଶିବିରରେ ସହଯୋଗ କରିଥିଲେ। ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।